ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମାସର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ମୁଁ ଆଜି ଆସିଥିଲି ଆମର ମାନେ ଗାଡ଼ି ଚଲାଇବା ପାଇଁ ଆସିଥିଲି। ଆମର ଗୋଟେ ନୂଆ ସାରି ଯାଉଛି ଜାଗାକୁ। ଗାଡ଼ି ଆଜି ଅଛି, ଚଲାଉଛି ବୋଧେ, ଆଜି ଡ୍ୟୁଟିରେ ଅଛି। ଆଉ ଆଗରେ ପଛରେ ଗାଡ଼ି ଅଛନ୍ତି। ଆଉ ଗାଡ଼ି ମୁଁ ଗୋଟେ ବାଇ ପାର୍କିଂ ଯେଉଁ ଫୋର୍ ଲାଇନ୍ ରୁଟ୍ରେ, ଆମର ତାଳଚେରରୁ ଯାଜପୁର ରୁଟ୍ ଯେଉଁଟା ଆମର ଭୁବନ ରୁଟ୍ର ବାଇରେ ରଖାହେଇଛି ପାର୍କିଂ, ସେଇ ରୁଟ୍ରେ ମୁଁ ଠିଆ କରିଛି, ବର୍ତ୍ତମାନ ଭିଡ଼ିଓ ବନାଉଛି। ଏଇ ଭିଡ଼ିଓଟି ସମସ୍ତ 30ଟା ଜିଲ୍ଲାର ସମସ୍ତ ଗ୍ରୁପକୁ ସେୟାର କରନ୍ତୁ। ଆଉ ସମସ୍ତ ଭାଇମାନଙ୍କୁ ମୁଁ ବାର୍ତ୍ତା ଦେଉଛି ଯେ ଆଜିର ଘଟଣା, ଆଜି ଦେବଗଡ଼ ଜିଲ୍ଲାରେ ଆମର ରିଆମାଳ ବ୍ଲକରେ ରଞ୍ଜଣା ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ବୁଢ଼ା ରେଙ୍ଗାଳି, ଆପଣ ଜାଣିଥିବେ ବୁଢ଼ାପାଳ ରେଙ୍ଗାଳି ଆଉ ତାଳଚେର କୋଇଲା ଗାଡ଼ି। ଭାଇମାନେ, ରାତି 4 ବଜେ ଗୋଟେ ମାନେ ତିନିଟା ବଳଦ ଡେଥ୍ କରିଛି ଆଉ ତିନି ଜଣ ଲୋକ ଗୁରୁତରରେ, ମାନେ ପୁରା ଗୋଡ଼ ହାତ ଭାଙ୍ଗି ଯାଇଛି। ସେମାନେ ଅଲରେଡ଼ି ବଞ୍ଚିବେ କି ମରିବେ ତା ଖବର ନେଇ ଆସିପାରେ। ସେ ଅଲରେଡ଼ି ଅନୁଗୁଳ ମେଡ଼ିକାଲ ଅଛନ୍ତି ଆଉ ସେ ବାଡ଼େଇକିରି ପାର ହେଇଯାଇଛି। ତ ଯଦି କେଉଁ ନଜରରେ କାହାର ଭାଇ ଗାଡ଼ି ପଡ଼ୁଛି, ଦେଖନ୍ତୁ ଟିକେ। ସେଇଟା ତ ପର କଥା, କିନ୍ତୁ ଆମକୁ ସଚେତନ ହେବାର ଅଛି। ଆମେ ଡ୍ରାଇଭର ମହାଶୟଙ୍କ ପ୍ରତି, ଡ୍ରାଇଭରର ଉନ୍ନତି ପାଇଁ, ଆମେ ଡ୍ରାଇଭର ସମାଜ କେମିତି ଆଗକୁ ଯିବ ସେ ବାବଦରେ ଆମେ ସଂଘ କରିଛନ୍ତି। ଆଉ ଜନସାଧାରଣ ଆମକୁ କେମିତି ଭଲ ପାଇବେ, ଯେଉଁ ଡ୍ରାଇଭରର ଯେଉଁ ମଦୁଆ ଆଖିଆ ଯେଉଁ ଦେଇକି ଯେଉଁ ଡ୍ରାଇଭର ଭାଇମାନେ ଖରାପ ବୋଲି ଯେଉଁ ଚିନ୍ତାଧାରା ଅଛନ୍ତି, ସେଇଟା କେମିତି ଭଲ କହିବେ, ସେଥିପାଇଁ ଆମେ ସଂଘ କରିଛନ୍ତି। ଆଉ ସମସ୍ତେ କେମିତି ଭଲ ପାଇବେ। କିନ୍ତୁ ଏମିତି ଯଦି ଆମେ ରାତି 4 ବଜେ ମାନେ ରଫ୍ ଡ୍ରାଇଭିଂ କରିକିରି ଗାଡ଼ି କୁଟି ଦେଇକିରି ପଳେଇଯିବା, ଏସବୁ ଜିନିଷ ଠିକ୍ ହେଉନି। ତ ମୁଁ ଅନୁରୋଧ କରିବି ତାଳଚେରର, ଖାସ କରି ତାଳଚେରର କୋଇଲା ଗାଡ଼ି, ଆଜି ମୁଁ ଆସିବା ଭିତରେ 40 କିଲୋମିଟର ଭିତରେ ପାଖାପାଖି 50 ଜଣ ଭାଇ କି ଦେଖିଛି ଯେ ମୋବାଇଲରେ କଥା ହେଇ ଗାଡ଼ି ଚଲାଉନ୍ତି। ସମସ୍ତେ ମୋବାଇଲରେ କଥା ହେଇ ଗାଡ଼ି ଚଲାନ୍ତି। ଆଉ କେହି ଡ୍ରେସ୍ କୋଡ଼୍ ତ କେହି ନାହିଁ, ମାନେ କାହାରି ଦେହରେ ଡ୍ରେସ୍ ବି ନାହିଁ। ଆରେ ଭାଇ, ଆମେ ଗାଡ଼ି ଚଲାଉଛୁ, ସବୁବେଳେ ତ କଳାମଳା ହେଉନାହାନ୍ତି। ଆମେ ଯେତେବେଳେ ଗାଡ଼ି ଚଲାଉଛୁ ଡ୍ୟୁଟି ସମୟରେ, ସେଇ ସମୟଟି ଆମେ ଲୋଡ଼ିଂ ସମୟରେ ଟିକେ ମଇଳା ହେଉଛି, ସେଇ ସମୟରେ ଧୋଇ ହେଇକିରି ଆମେ ଡ୍ରେସ୍ ପିନ୍ଧିପାରିବା ନିହାତି। ଆମେ ପ୍ୟାଣ୍ଟ ସାର୍ଟଟା ତ ପିନ୍ଧିବା ଭାଇ। ମାନେ କିଏ ଗାମୁଛା ଖଣ୍ଡେ ପିନ୍ଧିକି ଚଲାଉଛି, କିଏ କାହା ମାନେ ହାତ ଇଏ ବଡ଼ିରେ କାହାରି ସାର୍ଟ ନାହିଁ କି ଗଞ୍ଜି ନାହିଁ, କୌଣସି ଜିନିଷ କାହାରିରେ ନାହିଁ। ସମସ୍ତେ ଖୋଲା ଦେହରେ ଗାଡ଼ି ଚଲାଉଛି, ମୋବାଇଲରେ କଥା ହେଉଛି, କାହାରି କିଛି କଣ୍ଟ୍ରୋଲ ନାହିଁ। ମାନେ ଡ୍ରାଇଭର ସମାଜକୁ ଯେମିତି ତଳକୁ ନେଉଛି, ମାନେ ଡ୍ରାଇଭର ସମାଜକୁ ଉନ୍ନତି ଧରଣ ନାହିଁ। କମ୍ପାନୀ ବର୍ତ୍ତମାନ BS6 ଗାଡ଼ି ବାହାର କଲା, AC ବାହାର କଲା, ସବୁ ଧୀରେ ଧୀରେ ପରିବର୍ତ୍ତନ କରୁଛି। ତ ଆମକୁ ବି ପରିବର୍ତ୍ତନ ହେବାକୁ ପଡ଼ିବ। ଆଗରୁ ତ ଆମ ଗୁରୁଜନମାନେ ବି ତ ଠିକ୍ ଥିଲା। ଆଗରୁ ଡ୍ରାଇଭର ଭାଇ, ଡ୍ରାଇଭର ସାହେବ କ'ଣ ପାଇଁ ଡାକୁଥିଲେ? ସେମାନେ ବି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଟିପଟପ୍ ହେଇ ରହୁଥିଲେ। କିନ୍ତୁ ମଝିରେ କିଛି ଭାଇମାନେ ଆମର ଆସିକିରି ମାନେ ବିଭ୍ରାଟ କରିଦେଇଥିଲେ ଡ୍ରାଇଭର ସମାଜକୁ। ତ ମୁଁ ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ଗାଡ଼ି ସମସ୍ତେ ସ୍ଲୋ ଚଲାନ୍ତୁ, ଦେଖିକିରି ଚଲାନ୍ତୁ, ବୁଝି ବିଚାରି ଚଲାନ୍ତୁ, ପୁରା ଧୀରେ ସୁସ୍ଥେ ଚଲାନ୍ତୁ। ତାହେଲେ କୌଣସି ଆକ୍ସିଡେଣ୍ଟ ବି ସମସ୍ୟା ହେବନି ଆଉ ଶାନ୍ତିରେ ବି ଗାଡ଼ି ଚାଲିପାରିବ। ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଆଉ ତାଳଚେରର ଖାସ କରି ଡ୍ରାଇଭରମାନଙ୍କୁ ବେଶୀ ଅନୁରୋଧ କରୁଛି। ଜୟ ଜଗନ୍ନାଥ।